ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ କ୍ଷେତ୍ରକୁ ନେଇ ଅନେକ ସମସ୍ୟା ରହିଛି। ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି ତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭା ଯାହାଦ୍ୱାରା ରାଜ୍ୟର ଶାସନ କଳ ପରିଚାଳିତ, ସେଠାରେ ଷ୍ଟାଫଙ୍କର ଘୋର ଅଭାବ ପରିଲକ୍ଷିତ ହେଉଛି। ଏଣୁ ରାଜ୍ୟ କିପରି ସୁଚାରୁ ରୂପେ ଚାଲିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାନସଭା ପାଇଁ 422ଟି ସ୍ୱୀକୃତିପ୍ରାପ୍ତ ପଦବୀ ଥିବାବେଳେ ଏଥିରୁ କେବଳ 174ଟି ପଦବୀ ପୂରଣ ହୋଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ବିଧାନସଭା ଅଧିବେଶନ ଚାଲିବା ସମୟରେ ଅଧିକାଂଶ ଠିକା କର୍ମଚାରୀଙ୍କୁ ସ୍ୱଳ୍ପକାଳୀନ ନିଯୁକ୍ତି ଦିଆଯାଉଛି। ବିଧାନସଭା ବାଚସ୍ପତିଙ୍କୁ ବିଧାନସଭାର ବିଧି ବିଧାନ ଉପରେ ପରାମର୍ଶ ଦେଉଥିବା ବାଚସ୍ପତିଙ୍କ ଜଏଣ୍ଟ ସେକ୍ରେଟାରୀ ପଦବୀରେ ଅବସ୍ଥାପିତ ଅଛନ୍ତି ବିଜୟ କୁମାର ସାହୁ। ଅବସର ପରେ ତାଙ୍କୁ ଦୁଇ ଦୁଇ ଥର ଏକ୍ସଟେନସନ ଦିଆଯାଇ ପ୍ରଥମେ ଓଏସଡି ଓ ଏବେ କନସଲଟାଣ୍ଟ ରୂପେ ଅବସ୍ଥାପିତ କରାଯାଇଛି। ଈଶ୍ୱରଙ୍କ କୃପାରୁ ସେ ଦୀର୍ଘାୟୁ ହୁଅନ୍ତୁ, କିନ୍ତୁ ଭବିଷ୍ୟତରେ କିଛି ଅସୁବିଧା ହୋଇଗଲେ ତାଙ୍କ ପଦରେ କିଏ କାର୍ଯ୍ୟ ସମ୍ଭାଳିବ, ସେ ନେଇ ଅନିଶ୍ଚିତତା। କାରଣ ସେ ଆଉ କାହାକୁ ପ୍ରଶିକ୍ଷଣ ଦେଇନାହାନ୍ତି। ଫଳରେ ବିଧାନସଭା କ'ଣ ଠପ୍ ହୋଇଯିବ? ସେହିପରି ବିଧାନସଭା ସଚିବ ପଦରେ ଥିବା ଦାଶରଥୀ ଶତପଥୀ ଜଣେ ବିଚକ୍ଷଣ ଆଇଏଏସ୍। ଅବସର ପରେ ତାଙ୍କୁ ମଧ୍ୟ ଦୁଇ ଦୁଇ ଥର ଏକ୍ସଟେନସନ ମିଳିଛି। ବିଧାନସଭାର ଗବେଷଣା ଅଧିକାରୀ ଶିବରାମ ପଟ୍ଟନାୟକଙ୍କ ଅବସର ପରେ ପାର୍ଲିଆମେଣ୍ଟ ଜଏଣ୍ଟ ସେକ୍ରେଟାରୀ ପାହ୍ୟାର ଜଣକୁ ଗବେଷଣା ବିଭାଗ ଦାୟିତ୍ୱ ମିଳିଛି। ଏହି କ୍ରମରେ ବିଧାନସଭାର 1937 ପୂର୍ବର ଇତିହାସକୁ ଓଡ଼ିଶା ବିଧାନସଭାକୁ ଆଣିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ 1979ରୁ ଉଦ୍ୟମ କରିଆସୁଥିଲେ। ତାଙ୍କ ଚିଠିକୁ ଆଧାର କରି ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଉଦ୍ୟମରେ ବିହାରର ପାଟନା ଓ ମାଡ୍ରାସ ପ୍ରେସିଡେନ୍ସିରୁ ତଥ୍ୟ ହାସଲ କରାଯାଇ 8000 ପୃଷ୍ଠାର ନଥି 6 ମାସ ପୂର୍ବରୁ ବିଧାନସଭାକୁ ଆସିସାରିଲାଣି। ତେବେ ଏପର୍ଯ୍ୟନ୍ତ ଏହା ପ୍ରକାଶିତ ହୋଇନାହିଁ। ଏଥିପାଇଁ ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ବିଧାନସଭା ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବାରେ ଅବହେଳା ଦେଖିବାକୁ ମିଳୁଛି। ଏଣୁ କର୍ମଚାରୀ ବିନା ବିଧାନସଭା କେମିତି ଚାଲିବ, ସେ ନେଇ ପ୍ରଶ୍ନ ଉଙ୍କି ମାରୁଛି। Bureau report, NNS Odia.